Welcome to our channel. ନୂତନ ଶିକ୍ଷାବର୍ଷ 2022-23 ପାଇଁ ଦଶମ ଶ୍ରେଣୀର ବ୍ରେକଅପ୍ ସିଲାବସ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ଦେଖିବା FA 1, FA 2, FA 3, FA 4 ଏବଂ SA 1, SA 2 ପାଇଁ କେଉଁ ଅଧ୍ୟାୟରୁ ପ୍ରଶ୍ନଗୁଡ଼ିକ ଆସିବ, ସେଇ ବିଷୟରେ ଆଲୋଚନା କରିବା। ନୂତନ ଶିକ୍ଷାବର୍ଷ 2022-23 ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦ୍ୱାରା ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତି ବିଷୟରେ ଯାହା ସ୍ଥିରୀକୃତ ହୋଇଅଛି, ସେଗୁଡ଼ିକୁ ଯଦି ଆମେ ଦେଖିବା, ପ୍ରଥମେ ଆମେ ଦେଖିବା ସାହିତ୍ୟ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଓଡ଼ିଆ ପାଇଁ ଆମେ ଦୁଇଟି ବହି ପଢ଼ିବା, ଯଥା ସାହିତ୍ୟ ସିନ୍ଧୁ ଏବଂ ମାଧ୍ୟମିକ ବ୍ୟାକରଣ। ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ପରି ଦଶମ ଶ୍ରେଣୀ ପିଲାମାନଙ୍କୁ ଛଅଟି ପରୀକ୍ଷା ଦେବାକୁ ପଡ଼ିବ ଗୋଟେ ସେସନ୍ରେ। ସେସନ୍ ଆରମ୍ଭ ହେଉଛି ମେ 2022 ଏବଂ ଶେଷ ହେବ ଏପ୍ରିଲ 2023ରେ। ଏହି ଶିକ୍ଷାବର୍ଷରେ ଟୋଟାଲ ଛଅଟି ପରୀକ୍ଷା ଦେବାକୁ ପଡ଼ିବ। ସେଇ ଛଅଟି ପରୀକ୍ଷାରୁ ଚାରିଟି ପରୀକ୍ଷା ହେଲା ଇଣ୍ଟରନାଲ୍ ଆସେସମେଣ୍ଟ ବା ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇଟା ଟର୍ମ ଏଣ୍ଡ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ ହେବ। ଆଜିର ଭିଡ଼ିଓରେ ଆମେ ଦେଖିବା କେଉଁ ଆସେସମେଣ୍ଟ ପାଇଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ଏବଂ ଏହି ଆସେସମେଣ୍ଟଟି କେଉଁ ମାସରେ ହେବ। ପ୍ରଥମେ ଯଦି ଆମେ ଓଡ଼ିଆ କଥା ଦେଖିବା, ଓଡ଼ିଆରେ ପ୍ରଥମେ FA 1 ଯେଉଁ ପରୀକ୍ଷା ହେବ, FA 1 ପରୀକ୍ଷା ଯାହାର ଟୋଟାଲ ମୂଲ୍ୟ ରହୁଛି 20 ମାର୍କ। ସେଇ 20 ମାର୍କଟା କେଉଁ କେଉଁ ବିଷୟରୁ ଆସିବ? ପଦ୍ୟର ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ଗଦ୍ୟରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଭୂମି। ଗଳ୍ପ କଥା ଯଦି ଦେଖିବା, ଗଳ୍ପରୁ ଆଇବ କାଠ, ବ୍ୟାକରଣରେ ବାକ୍ୟ ବିଚାର ଏବଂ ରଚନା। ଏଇତିକକୁ ନେଇ FA 1 ପରୀକ୍ଷାଟା ହେବ, ଯାହାକି ଜୁଲାଇ ମାସ ସୁଦ୍ଧା ଶେଷ ହେବ। ଜୁଲାଇ ଶେଷ ସୁଦ୍ଧା ଏଇ ପରୀକ୍ଷା ଶେଷ ହେବ। ସେଇ ପରୀକ୍ଷା ଅକ୍ଟୋବର ଶେଷ ସୁଦ୍ଧା FA 2 ପରୀକ୍ଷା ଶେଷ ହେବ। FA 2ରେ ପଦ୍ୟରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ସଭ୍ୟତା ଓ ବିଜ୍ଞାନ, କାଳର କପୋଳ ତଳେ, ଫଲ୍ଗୁ ଏବଂ ବ୍ୟାକରଣର ଣତ୍ୱବିଧି, ସତ୍ୱବିଧି, ସାଧାରଣ ଅଶୁଦ୍ଧି, ତଥ୍ୟ ଭିତ୍ତିକ ବିବରଣୀ, ଅନୁଚ୍ଛେଦ, ପତ୍ର ଲିଖନ ଓ ଦରଖାସ୍ତ। ଏଇତିକରୁ ପଡ଼ିବ FA 2ରେ ପ୍ରଶ୍ନ, ଯାହାକି ଟୋଟାଲ ମାର୍କ ହେଉଛି 20। ଏଇ ସବୁତିକ FA 1ରେ ଯେଉଁ ବିଷୟ ରହିଲା, FA 2ରେ ଯେଉଁ ବିଷୟ ରହିଲା, ଏଇ ସବୁତିକ ନେଇକରି SA 1 ପରୀକ୍ଷାଟା ହେବ, ଯେଉଁ ପରୀକ୍ଷାର ଆନୁମାନିକ ସମୟ ରଖାଯାଇଛି ଅକ୍ଟୋବର 2022 ଶେଷ ସୁଦ୍ଧା। ତାପରେ ଦେଖିବା ଆମେ FA 3 କଥା। FA 3ରେ ଏଇତିକ ବିଷୟରୁ ପ୍ରଶ୍ନ ଆସିବ, ଯାହାକି ଡିସେମ୍ବର ଥାର୍ଡ଼ ୱିକ୍ ସୁଦ୍ଧା ସରିବ। FA 4 ଯାହାକି ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ସରିବ, ସେଇଥିରେ ଏଇତିକ ବିଷୟରୁ ପ୍ରଶ୍ନ ଆସିବ। ଏବଂ ଏଇ ସବୁତିକ ମିଶାଇଲେ, FA 3 ଏବଂ FA 4ରେ ଯେଉଁ ବିଷୟ ରହିଲା, ଏଇ ସବୁତିକ ମିଶେଇକିରି SA 2 ପରୀକ୍ଷାଟା ହେବ କେତେବେଳେ ନା ଫେବୃଆରୀ ଶେଷ ସପ୍ତାହରେ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଦେଖିବା second language English. Second language English FA 1ଟା ଜୁଲାଇ ଲାଷ୍ଟ ୱିକ୍ ଭିତରେ ଶେଷ ହେବ ଏବଂ ଏଇଥିରେ ଏଇତିକ ବିଷୟରୁ ପ୍ରଶ୍ନ ଆସିବ। FA 2ଟା ଯାହାକି ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ଶେଷ ହେବ, ସେଇଥିରେ ଏଇତିକରୁ ପ୍ରଶ୍ନ ଆସିବ। ଏବଂ ଏଇ ଦୁଇ FA 1 ଆଉ FA 2ରେ ଯେତିକି ଆମେ ପଢ଼ିଲେ, ସବୁତିକକୁ ନେଇ SA 1 ପରୀକ୍ଷା ଅକ୍ଟୋବର ଲାଷ୍ଟ ୱିକ୍ ସୁଦ୍ଧା ଶେଷ ହେବ। FA 3 ପରୀକ୍ଷାଟା ଆମର ଡିସେମ୍ବର ଥାର୍ଡ଼ ୱିକ୍ ସୁଦ୍ଧା ଶେଷ ହେବ। ଏଇଥିରେ ଏଇ ସବୁତିକ ରହିବ, ଏଇତିକ ବିଷୟରୁ ଆମର ପ୍ରଶ୍ନ ଆସିବ। FA 4 second week of February 2023 ସୁଦ୍ଧା ସରିବ ଏବଂ ସେଇଥିରେ ଏଇତିକରୁ ଆସିବ ପ୍ରଶ୍ନ। ଏଇ ଦୁଇ FA 3 ଏବଂ FA 4 ଏଇତିକ ମିଶେଇକିରି SA 2 ପରୀକ୍ଷାଟି ହେବ, ଯାହାକି ଫେବୃଆରୀ ଲାଷ୍ଟ ୱିକ୍ରେ ଶେଷ ହେବ। ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ କଥା ଯଦି ଦେଖିବା, FA 1ରେ ଯାହାକି ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ସରିବ, ଗଦ୍ୟ, ଏକାଙ୍କିକା, ଅନୁଚ୍ଛେଦ, ବ୍ୟାକରଣ, ଏଇ ସବୁତିକ ମିଶେଇକିରି ଏଇତିକରୁ ପ୍ରଶ୍ନ ଆସିବ। FA 2ରେ ଏଇତିକ ପ୍ରଶ୍ନ ଆସିବ ଏବଂ ଏଇ ସବୁତିକ ମିଶେଇଲେ, FA 1 ଆଉ FA 2ରେ ଯେଉଁ ବିଷୟ ଗୁଡ଼ିକ ଆମେ ପଢ଼ିଲେ, ସବୁତିକ ମିଶେଇଲେ SA 1ରେ ପରୀକ୍ଷା ହେବ। ଏଇତିକରୁ ପ୍ରଶ୍ନ ଆସିବ। FA 4ରେ ଏଇତିକ ପ୍ରଶ୍ନ ଆସିବ। ଏଇ ସବୁତିକ ମିଶେଇ ଦେଲେ ଏଇ ସବୁତିକ ବିଷୟରୁ SA 2ରେ ପ୍ରଶ୍ନ ଆସିବ ଏବଂ SA 2ର ଫୁଲ୍ ମାର୍କ ରହିବ 80 ମାର୍କ, SA 1ର ବି ଫୁଲ୍ ମାର୍କ ରହିବ 80 ମାର୍କ। ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ କଥା ଯଦି ଦେଖିବା, FA 1ରେ ଏଇତିକ ବିଷୟ ଅଛି, FA 2ରେ ଏଇତିକ ବିଷୟ ଅଛି ଏବଂ ଏଇ ସବୁତିକ ମିଶେଇକିରି SA 1 ପରୀକ୍ଷା ହେବ। ସେଇଭଳିଆ FA 4ରେ ଏଇତିକ, ସେହିପରିକା FA 3 ପାଇଁ ଏଇତିକ ପ୍ରଶ୍ନ, ଏଇଥିରୁ ଆସିବ ପ୍ରଶ୍ନ। FA 4ରେ ଏଇଥିରୁ ପ୍ରଶ୍ନ ଆସିବ ଏବଂ FA 3 ଏବଂ FA 4 ମିଶିକିରି SA 2 ପରୀକ୍ଷା ହେବ। ବର୍ତ୍ତମାନ ଆମେ ଗଣିତ କଥା ଦେଖିବା। FA 1 ଯାହାକି ଜୁଲାଇ ଶେଷ ସପ୍ତାହ ସୁଦ୍ଧା ସରିବାକୁ ସ୍ଥିରୀକୃତ ହୋଇଅଛି। ଏଇଥିରେ ଆଲଜେବ୍ରାରୁ ସରଳ ସହ ସମୀକରଣ ଏବଂ ପରିସଂଖ୍ୟାନ, ଏଇ ଦୁଇଟି ବିଷୟରୁ ପ୍ରଶ୍ନ ଆସିବ। ଜ୍ୟାମିତିରୁ ବୃତ୍ତ ଏବଂ ପରିମିତିର 5.1ରୁ 5.3 ଏବଂ 5.10, ଅର୍ଥାତ୍ ପ୍ରଥମ ତିନୋଟି ଅନୁଶୀଳନୀ ଏବଂ ଶେଷ ଅନୁଶୀଳନୀ, ଏହି ସବୁତିକୁ ମିଶେଇକିରି FA 1ରେ ପରୀକ୍ଷା ହେବ। ତେଣୁ FA 1ରେ ଆଲଜେବ୍ରାରୁ ପ୍ରଶ୍ନ ଆସିବ, ଜେମେଟ୍ରିରୁ ପ୍ରଶ୍ନ ଆସିବ ଏବଂ ପରିମିତିରୁ ପ୍ରଶ୍ନ ଆସିବ। FA 2 କଥା କହିବା ଯଦି, ଯାହାକି ଅକ୍ଟୋବର ଫାଷ୍ଟ ୱିକ୍ ସୁଦ୍ଧା ଶେଷ ହେବାର ଅଛି। ଏଇଥିରେ ଆଲଜେବ୍ରାରୁ କେବଳ ଗୋଟିଏ ବିଷୟରୁ ପ୍ରଶ୍ନ ଆସିବ, ସ୍ଥାନାଙ୍କ ଜ୍ୟାମିତି। ଜେମେଟ୍ରିରୁ ଆସିବ ବୃତ୍ତର ସ୍ପର୍ଶକ ଏବଂ ତ୍ରିକୋଣମିତିର 4.1 ଏବଂ 4.8, ଏଇ ଦୁଇଟା ଯାକ ମିଶିକିରି ତ୍ରିକୋଣମିତିରୁ ପ୍ରଶ୍ନ ଆସିବ ଏବଂ ଅଙ୍କନ ପ୍ରଥମ ପାଞ୍ଚଟି ଅନୁଶୀଳନୀରୁ ପ୍ରଶ୍ନ ଆସିବ। SA 1 କଥା ଯଦି ଦେଖିବା, SA 1 ଯାହାକି ଅକ୍ଟୋବର ଲାଷ୍ଟ ୱିକ୍ ସୁଦ୍ଧା ଶେଷ ହେବ, ସେଇଥିରେ ଆଲଜେବ୍ରାରୁ ଆସିବ ସରଳ ସହ ସମୀକରଣ, ପରିସଂଖ୍ୟାନ ଏବଂ ସ୍ଥାନାଙ୍କ ଜ୍ୟାମିତି, ଏଇ ତିନିଟା ଆଲଜେବ୍ରାରୁ ଆସିବ। ଜେମେଟ୍ରିରୁ ଆସିବ ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ। ପରିମିତି ଆସିବ 5.1ରୁ 5.3 ଏବଂ 5.10। ତ୍ରିକୋଣମିତିରୁ ଆସିବ 4.1 ଏବଂ 4.8 ଏବଂ ଅଙ୍କନ ପ୍ରଥମ ପାଞ୍ଚଟି ଅନୁଶୀଳନୀର ପ୍ରଶ୍ନ ଆସିବ। ଏହି ସବୁତିକ ମିଶେଇକିରି SA 1 ପରୀକ୍ଷାଟା ହେବ। FA 3 ପରୀକ୍ଷା ଯାହାକି ଡିସେମ୍ବର ଥାର୍ଡ଼ ୱିକ୍ ସୁଦ୍ଧା ସରିବ। ଏଇଥିରେ କେବଳ ଆଲଜେବ୍ରାର ଦ୍ୱିଘାତ ସମୀକରଣ ଏବଂ ସମ୍ଭାବ୍ୟତା, ଏଇ ଦୁଇଟି ବିଷୟରୁ ପ୍ରଶ୍ନ ଆସିବ। ଜ୍ୟାମିତିରେ ଜ୍ୟାମିତିର ସାଦୃଶ୍ୟ ଏବଂ ଅଙ୍କନ 6.6ରୁ 6.9, ଏଇତିକ ଅନୁଶୀଳନୀରୁ ପ୍ରଶ୍ନ ଆସିବ। FA 4 ଯାହାକି ଫେବୃଆରୀ ସେକେଣ୍ଡ ୱିକ୍ ସୁଦ୍ଧା ଶେଷ ହେବ, ସେଇଥିରେ ଆଲଜେବ୍ରାରୁ ସମାନ୍ତର ପ୍ରଗତି ଏବଂ ସଡ଼କ ସୁରକ୍ଷା। ଜ୍ୟାମିତି କଥା ଯଦି ଦେଖିବା, ଜ୍ୟାମିତିରେ କେବଳ ତ୍ରିକୋଣମିତି 4.9 ଏବଂ 4.10, ପରିମିତିରେ 5.4 ଏବଂ 5.9, 5.4ରୁ 5.9 ପର୍ଯ୍ୟନ୍ତ ପ୍ରଶ୍ନ ଆସିବ। ଏବଂ SA 2 ଯାହାକି ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଶେଷ ହେବାର ଅଛି, ସେଇଥିରେ ଆଲଜେବ୍ରାରୁ ଆସିବ ଦ୍ୱିଘାତ ସମୀକରଣ, ସମ୍ଭାବ୍ୟତା, ସମାନ୍ତର ପ୍ରଗତି ଏବଂ ସଡ଼କ ସୁରକ୍ଷା ଶିକ୍ଷା। ଜ୍ୟାମିତିରୁ ଆସିବ ଜ୍ୟାମିତିରେ ସାଦୃଶ୍ୟ, ତ୍ରିକୋଣମିତିରୁ 4.9 ଆଣ୍ଡ 4.10, ପରିମିତିରୁ 5.4 ଆଣ୍ଡ 5.9। ବିଜ୍ଞାନ କଥା ଯଦି ଦେଖିବା, FA 1ରେ ଭୌତିକ ବିଜ୍ଞାନରେ ତିନୋଟି ବିଷୟ ଅଛି: ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଓ ଲବଣ, ଧାତୁ ଓ ଅଧାତୁ। ଜୀବବିଜ୍ଞାନରେ ପୋଷଣ, ଶ୍ୱସନ, ପରିବହନ ଓ ସଞ୍ଚାଳନ। FA 2ରେ କେଉଁ ବିଷୟରୁ ପ୍ରଶ୍ନ ଆସିବ? କାର୍ବନ ଏବଂ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଜୀବବିଜ୍ଞାନରେ ରହିବ ରେଚନ, ନିୟନ୍ତ୍ରଣ ସମନ୍ୱୟ ଏବଂ ଜନନ। FA 3ରେ ଭୌତିକ ବିଜ୍ଞାନର ଦୁଇଟି ବିଷୟ ରହିଛି, ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ସେକେଣ୍ଡ ବିଷୟ ରହିଲା ମାନବ ଚକ୍ଷୁ ଏବଂ ବର୍ଣ୍ଣ ଜଗତ। ଜୀବବିଜ୍ଞାନରେ ସେଇଭଳିଆ ତିନୋଟି ବିଷୟ ରହିଛି: ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। FA 4ରେ ଆମର ଆସିବ ଭୌତିକ ବିଜ୍ଞାନର ବିଦ୍ୟୁତ ଏବଂ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଜୀବବିଜ୍ଞାନରେ ଆସିବ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ଯେଉଁଟା ନୂଆ ବିଷୟ ଏ ବର୍ଷ ଆଡ଼୍ ହେଇଛି, ବିଶ୍ୱ ମହାମାରୀ କୋଭିଡ଼-19 ଏବଂ ତାହାର ପରିଚାଳନା। SA 1ରେ ଏଇ ସବୁତିକରୁ ଆସିବ ପ୍ରଶ୍ନ ଏବଂ SA 2ରେ ଏଇ ସବୁତିକରୁ FA 3 ଏବଂ FA 4ରେ ଥିବା ବିଷୟ ଗୁଡ଼ିକରୁ ଆସିବ ପ୍ରଶ୍ନ। ଇତିହାସ ଏବଂ ଭୂଗୋଳ କଥା ଯଦି ଦେଖିବା, FA 1ରେ ଇତିହାସରୁ ଆସିବ ଗୋଟିଏ ବିଷୟ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ରାଜନୀତି ବିଜ୍ଞାନରୁ ଆସିବ ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଭୂଗୋଳରୁ ଆସିବ ଦୁଇଟି ବିଷୟ, ସମ୍ବଳ ଏବଂ ଜୈବ ସମ୍ବଳ। ଅର୍ଥନୀତିରୁ ଆସିବ ଅର୍ଥନୈତିକ ବିକାଶ। ଏହି ସବୁତିକ FA 1ରେ ଆସିବ। FA 2ରେ କେଉଁ ବିଷୟ ଗୁଡ଼ିକ ପଢ଼ା ହେବ? ଇତିହାସରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ରାଜନୀତି ବିଜ୍ଞାନରେ ଭାରତରେ ଗଣତନ୍ତ୍ର, ଭୂଗୋଳରେ ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଅର୍ଥନୀତିରେ ଅର୍ଥନୈତିକ ବ୍ୟବସ୍ଥା।
FA 3ରେ ଇତିହାସରେ ଆସିବ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ରାଜନୀତି ବିଜ୍ଞାନରେ ସଡ଼କ ନିରାପତ୍ତା ସଚେତନତା ଏବଂ ଇନ୍ଧନ ସଂରକ୍ଷଣ, ଭୂଗୋଳରେ ଆସିବ କୃଷି, ବିନିର୍ମାଣ, ଉଦ୍ୟୋଗ, ଅର୍ଥନୀତିରେ ଆସିବ ଅର୍ଥନୈତିକ ବ୍ୟବସ୍ଥା, ଉଦ୍ୟୋଗ ବିକାଶ। FA 4ରେ ଆସିବ ଇତିହାସରେ ସ୍ୱାଧୀନତାର ଓଡ଼ିଶା ବିକାଶ, ରାଜନୀତି ବିଜ୍ଞାନରେ ଆସିବ ଭାରତର ବୈଦେଶିକ ନୀତି, ଭୂଗୋଳରେ ଆସିବ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ।